ଓଡ଼ିଶା, ଓଡ଼ିଶା।
ମହାଭାରତ ଯୁଦ୍ଧ, ପାଣ୍ଡବ ଆଉ କୌରବଙ୍କ ଭିତରେ ଆଜ୍ଞା ମହାଭାରତ ଯୁଦ୍ଧ।
ହଁ ହଁ
ମହାଭାରତରୁ ଗୋଟିଏ କଥା ଶିଖିବା, ରାମାୟଣରୁ ଆମେ ମା ଗୋଟିଏ କଥା ଶିଖିବା।
ବେଶ।
ମହାଭାରତକୁ ଆମୂଳଚୂଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ପର୍ଯ୍ୟାଲୋଚନା କରିବେ, ମହାଭାରତରେ ଭାଇ ଭାଇ ଭିତରେ ବିବାଦ।
ବେଶ।
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ସେଦିନ କହିଲେ,
ହଁ ହଁ
ଦେବିନି।
ଦେବିନି।
ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୋ ମା ପେଟ ଭାଇ ହେଲେ ମଧ୍ୟ ସୂଚୀର ଅଗ୍ରରେ ଯେତିକି ଭୂମି ହଉଛି ମୁଁ ତାକୁ ଦେବିନି।
ମେଦିନୀ। ବେଶ। ଦେବିନି, ଦେବିନି।
ରାମାୟଣ କାହାଣୀ ଭିତରେ ରାମ କହିଲେ, ଭରତ, ରାଜ୍ୟ ସିଂହାସନ, ଅଯୋଧ୍ୟା କଟକ ସବୁ ନେଇଯା।
ହଁ, ହଁ। ନେଇଯା।
ଭରତ ମନା କଲେ।
ହଁ ହଁ
ହାତ ଯୋଡ଼ିଲେ, କହିଲେ, ଭାଇ, ମୋ ପାଖରେ ଯଦି ରାମ ଭଳିଆ ଭାଇ ଅଛି, କେତେ ସିଂହାସନ ଅଛି, କେତେ ଅଯୋଧ୍ୟା କଟକ ଅଛି, କେତେ ଧନ ଦୌଲତ, କେତେ କଣ ଅଛି।
ହଁ ହଁ ବେଶ। ହଁ ହଁ
ଆଜିକା ସମାଜ ଭିତରେ ଭରତ ପରି ଭାଇଟି ଆଜ୍ଞା ଦେଖିବା ପାଇଁ ବିରଳ।
ବିରଳ।
ଦେଖନ୍ତୁ, ମା ପେଟରୁ ଆମେ ଦୁଇଟି ପୁଅ ଜନ୍ମ ହେଲୁ।
ହଁ ହଁ
ଜଗତ ଭିତରେ ଆମେ କହୁଥାଏ ଶତ୍ରୁ ନାହିଁ, କିନ୍ତୁ ବାସ୍ତବିକ ଦେଖିବା ପାଇଁ ଗଲେ ଯିଏ ଆଜ୍ଞା ଆମର ପ୍ରକୃତ ଶତ୍ରୁ ଇଏ କଳି ଯୁଗରେ ଆଜିକା ସମାଜ ଭିତରେ ସିଏ ହଉଛି ଆଜ୍ଞା ଆମ ଭାଇ।
ଭାଇ।
ନୁହେଁ କି? ଭାଇ ଯୋଉଦିନ ଭଗାରୀ ହେଇଯିବ, ଭାଇ ଠାରୁ ବଡ ଶତ୍ରୁ ଆଉ ଜଗତ ଭିତରେ କିଏ ଅଛି?
ନା ନା ନା।
କହିଲେ, ତୋ ମା ପେଟର ଭାଇ ଇଏ ହେଲା ଭଗାରୀ, ଆହା ଅଣ୍ଟି କାଟି ତଣ୍ଟିରେ ତ ଦେବେ ରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ତ
ଦେବେ ରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ତ ରେ ଛୁରୀ।
ଏବେ ଯାହା ଦେଖୁ ସବୁ ମାୟା, ମିଛେ କାହିଁ ହେଉ ବାୟା।
ମିଛେ କାହିଁ ହେଉ ବାୟା, ମିଛେ କାହିଁ ହେଉ ବାୟା।
ଏବେ ରାମ ରସେ ରାମ ରସେ ଲୟ ରଖିଦେ, ଗାଇଦେ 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 ରାମ ନାମ, ଆହା
ରାମ ନାମ ପଦେ ଗାଇଦେ, ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ।
କୃଷ୍ଣ ନାମ, ଆଜିକା ସମାଜ ଭିତରେ ଆଜ୍ଞା ଯିଏ ଆମର ବଡ ଶତ୍ରୁ ସିଏ ହଉଛି ଆମର ଭାଇ।
ବେଶ।
ଦେଖନ୍ତୁ, ବାପାର 5 ଡିସିମିଲ ଜାଗା ଅଛି।
ହଁ ହଁ
ଇଏ 5 ଡିସିମିଲ ଜାଗା ଭିତରୁ ଯଦି 10 10 5 ଡିସିମିଲ ଭିତରେ ଅଢେଇ ଅଢେଇ ହେଇକି ବାଣ୍ଟା ହବ, ତା ଆଡେ ଯଦି ଅଢେଇ ହେଇକିରି ଆଉ 4 ଆଙ୍ଗୁଳି କି 4 ହାତ ବଳକା ହେଇଗଲା, ବଡ ଭାଇ ସାନ ଭାଇ ପେଟରେ ନେଇକି ତେଣ୍ଟା ଭୁଜାଲି ପୁରେଇ ଦବ।
ହଁ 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 ବେଶ ବେଶ।
କାହିଁକି ନା ଯେତିକି ଭାଗ ହିସାବରେ ହଉଛି ସେତିକି।
ହଁ ହଁ
ସିଏ ଚିନ୍ତା କରିପାରୁନି, ଯଦି କିଏ ନେଇଯାଉଛି ସେ ତ ମୋରି ମା ପେଟ ଭାଇ ନା, ପରଲୋକ ମୋର କିଏ ନେଇଯାଉନି।
ହଁ, ହଁ।
ଆଜିକା ସମାଜ ଭିତରେ ଆଜ୍ଞା ଆମ ପାଖରେ ସେ ଚିନ୍ତାଧାରା ନାହିଁ। ସହଦେବ କହିଲେ, ପ୍ରଭୁ, ପୁଅ ପରା ବାପା ମାଙ୍କର ଧନ, ଆପଣ ମାନଙ୍କର ଗାୟକ ରତ୍ନ। ଲୋକନାଥ କର ମହୋଦୟ ପଦୁଟିଏ କୁହନ୍ତି।
କଣ କହିଲେ?
କହିଲେ, ଇଆ ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ, ଆହା,
ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ଏବେ ପୁତ୍ର ଲାଗି ଦଶ ଦିଗ ହୋଇଯାଏ
ଶୂନ୍ୟ, ହୋଇଯାଏ ଶୂନ୍ୟ। ଏ ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ, ହୋଇଯାଏ ଶୂନ୍ୟ।
ସହଦେବ କହିଲେ, ପ୍ରଭୁ, ପୁଅ ଯଦି ଘରେ ନାହିଁ, ବାପା ମାଙ୍କୁ ଦଶ ଦିଗ ଅନ୍ଧକାର ଦିଶେ।
ବେଶ।
ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁଅଟି ନିଶ୍ଚିତ ଦରକାର। ଇଏ ଯୁଦ୍ଧକୁ ବନ୍ଦ କରିଦିଅନ୍ତୁ। ସହଦେବ ଟିକେ ହସିଦେଲେ।
ଆଚ୍ଛା ଆଚ୍ଛା।
ଇଏ କୃଷ୍ଣ ଯେତେବେଳେ ଏ କଥା ଶୁଣୁଛନ୍ତି, ସହଦେବ କହିଲେ, ସହଦେବ, ତମେ ଜଣେ ଜ୍ଞାନୀ, ତମେ ଜଣେ ପଣ୍ଡିତ, ଜ୍ଞାନୀ ମାନଙ୍କ ମୁଖରେ ଏପରି କଥା ଶୋଭା ପାଏନା।
ହଁ ହଁ ବେଶ। ନା ନା।
କାହିଁକି?
କାହିଁକି?
ଆପଣ ମାନଙ୍କର ଗୀତା ପଦୁଟିଏ କହିଲେ।
କଣ କହିଲେ?
କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନମ ମୃତ୍ୟୁ ସତ୍ୟ, ଏବେ ତ ସମାଦ ପରିହାର୍ଯ୍ୟତେ ୟେନ ତ୍ୱ ସୂଚିତ ମହର୍ଷି ହେ। ଯୋଉଥିପାଇଁ ଆଜ୍ଞା ଗୀତା କହିଲେ, କୃଷ୍ଣ ବୁଝେଇଲେ, ସହଦେବ, ସଂସାର ଭିତରେ ଆମେ ଜନ୍ମ ହେଇଛେ ମାନେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯାହାର ଜାତ ଅଛି, ଯାହାର ସୃଷ୍ଟି ଅଛି, ତାର ନିଶ୍ଚିତ ବିନାଶ।
ହଁ ହଁ ବେଶ। ବିନାଶ ଅଛି।
ଯିଏ ଜନ୍ମ ହେଇଛି ସେ ମରିବାଟା ସତ୍ୟ।
ସତ୍ୟ।
ଯୋଉଥିପାଇଁ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ପୁଣି ପଦଟିଏ କହିଲେ।
କଣ କହିଲେ?
କହିଲେ, ଜନ୍ମ ହୋଇଲେ ଘଟେ ମୃତ୍ୟୁ।
ଆହା, ଜନ୍ମ ହୋଇଲେ ଘଟେ ମୃତ୍ୟୁ।
ମୃତ୍ୟୁ କେବଳ ଜନ୍ମ ହେତୁ।
ଆହା, ମୃତ୍ୟୁ କେବଳ ଜନ୍ମ ହେତୁ।
ଏବେ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ କାଳେ
କୃପା କରି, ଆହା, ମରଣ କାଳେ କିମ୍ପା ଡରି, ମରଣ କାଳେ କିମ୍ପା ଡରି।
ଯିଏ ଜନ୍ମ ହେଇଛି ଆଜ୍ଞା, ସେ ମରିବାଟା ସତ୍ୟ।
ସତ୍ୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯାବତ ଜନମଂ ତାବତ ମରଣ ତାବତ ଜନନୀ ତେଣୁ କୃଷ୍ଣ ବୁଝେଇଲେ, କହିଲେ, ସହଦେବ, ଯିଏ ଜନ୍ମ ହୁଏ ସେ ମରେ।
ଜଠରେ ଶୟନ।
ଯଦି ଅଭିମନ୍ୟୁ ଜନ୍ମ ହେଇଛି, ସେ ତ ଦିନେ ନା ଦିନେ ମରିବ ନା?
ମରିବ, ମରିବ।
ଏଥିପାଇଁ ତମେ ମନ ଦୁଃଖ କରନି କି ଏଥିପାଇଁ ତମେ ମନ ଉଣା କରନି।
ନା।
କଣ କର?
କଣ?
ସଂସାର ଭିତରେ ଧୈର୍ଯ୍ୟ ହଉଛି ମାନବର ମାନଦଣ୍ଡ।
ବେଶ।
ଯୋଉ ପ୍ରାଣୀ ଧୈର୍ଯ୍ୟ ଧରେ, ଦିନେ ନା ଦିନେ ସେ ସଫଳତାର ଶୀର୍ଷରେ ପହଞ୍ଚେ।
ପହଞ୍ଚେ।
କହିଲେ, ଧୈର୍ଯ୍ୟ ଏକା ସିନା ମାନବର ମାନଦଣ୍ଡ।
ସେ ମାନ ଦଣ୍ଡରେ ଭଲା, ସେ ମାନ ଦଣ୍ଡ।
ଆହା, ସମ୍ପଦ ବିପଦ ସମ।
ସମ୍ପଦ ବିପଦ ସମ।
ବଢ଼ାଏ ବ୍ରହ୍ମାଣ୍ଡ ପଣ୍ଡିତେ।
ବଢ଼ାଏ ପ୍ରଣାମ, ବଢ଼ାଏ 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 ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ତେଣୁ କୃଷ୍ଣ ବୁଝେଇଲେ, ସହଦେବ, ଧୈର୍ଯ୍ୟ ହଉଛି ସଂସାର ଭିତରେ ଯେତେ ଦୁଃଖ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଯଦି ତାକୁ ଧୈର୍ଯ୍ୟର ସହିତ ତମେ ସାମ୍ନା କରିବ ନା, ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ।
ହଁ, ହଁ। ପହଞ୍ଚିବ।
ଏଥିପାଇଁ ଅଭିମନ୍ୟୁର ମୃତ୍ୟୁ ପାଇଁ ତମେ ମନ ଦୁଃଖ କରନି।
ନା ନା।
କୃଷ୍ଣ ଯେତେବେଳେ ବୁଝଉଛନ୍ତି, ସହଦେବ ହାତ ଯୋଡ଼ିଦେଲେ।
ହଁ, ହଁ।
କହିଲେ, ପ୍ରଭୁ, ବାପା ହିସାବରେ ଯଦି କାଲି ଅଭିମନ୍ୟୁ ମରିଯାଏ, ହୁଏତ ମୋ ମନକୁ ମୁଁ ବୁଝେଇ ଦେଇ ପାରିବି।
ପ୍ରଭୁ, ବେଶ। ହଁ ହଁ ହଁ
ସେଥିପାଇଁ ଆଉ ଜଣେ ଅଭିମନ୍ୟୁର ମୃତ୍ୟୁ ପାଇଁ ଆଉ ଜଣେ କଣ ତା ମନକୁ କେବେ ବୁଝେଇ ପାରିବ?
ନାଇଁ ନାଇଁ ନାଇଁ। କି କିଏ ସେ?
ସେ ଜଣକ କିଏ? ରାଗ ଆସିବ ଆପଣମାନଙ୍କର ଶଙ୍କରାଭରଣ। ସହଦେବ କହୁଛନ୍ତି, ଅଭିମନ୍ୟୁର ମୃତ୍ୟୁ ପାଇଁ ଆଉ ଜଣେ କେବେ ତା କହିଲେ, କୂଳ ଇଏ ବଧୂ ଉତ୍ତରାର ଆହା କପାଳ ସିନ୍ଦୁର।
କିଏ ସେ? କପାଳ ସିନ୍ଦୁର ତାର, କପାଳ ସିନ୍ଦୁର।
ଆହା, ଲିଭି ଯିବ କିପରି ସେ?
ଲିଭି ଯିବ କିପରି ସେ?
ଧରିବ ଶରୀର ହେ ତାକୁ କି ହେବ ବୁଝାଇ ତାକୁ?
କି ହେବ ବୁଝାଇ ହେ ତାକୁ, କି ହେବ ବୁଝାଇ?
ଆହା, କୁମାରିବ ୟସେ ଦେବ।
ଆହା, କୁମାରିବ ୟସେ ଦେବ।
ଏବେ ସ୍ୱାମୀ କୁହ ରାଇ ହେ ତାକୁ କି ହେବ
ବୁଝାଇ, ଆଉ କି ହେବ ବୁଝାଇ ହେ ତାକୁ, କି ହେବ ବୁଝାଇ?
କୃଷ୍ଣଙ୍କ ଆଗରେ ସନ୍ଧ୍ୟା ସମୟରେ ଲଞ୍ଜା ତାରା ପଡ଼ିଛି। ସହଦେବ ହାତ ଯୋଡ଼ି କହିଲେ, ଯଦି ପୁଅ ମରିଯିବ ବାପା ହିସାବରେ ହୁଏ, ସେଥିପାଇଁ ଆଉ ଜଣେ ତା ମନକୁ ବୁଝେଇ ପାରିବନି ଯିଏ, ତାର ହଉଛି ସ୍ତ୍ରୀ। ଉତ୍ତରା ମନକୁ କେବେ ବୁଝେଇ କାହିଁକି?
ବୁଝେଇ ପାରିବନି। କାହିଁକି?
ଜଗତ ଭିତରେ ସବୁ ସମ୍ପର୍କ ଅଲଗା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଅଲଗା।
ଅଲଗା।
ସ୍ୱାମୀ ଆଉ ସ୍ତ୍ରୀ, ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ।
ହଁ ହଁ ବେଶ।
ଗୋଟିଏ ପକ୍ଷୀର ଗୋଟିଏ ଡେଣା, ଗୋଟିଏ ପକ୍ଷ ହାଣିଦେଲେ ସେ ପକ୍ଷୀଟା ଯେମିତି ଅଚଳନ୍ତି ହେଇଯାଏ, ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଗଲେ ସେ ସେଇ ରୂପ ହେଇଯାଏ, ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଗଲେ।
ବେଶ।
ତେଣୁ କହିବାର ଅର୍ଥ ଆଜ୍ଞା, ସହଦେବ କହିଲେ, ପ୍ରଭୁ, ଉତ୍ତରା ଯିଏ ତା ସ୍ତ୍ରୀ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ତାକୁ ବିବାହ କରିଛି, ତା ସ୍ୱାମୀ ମରିଗଲେ ତା ସ୍ତ୍ରୀ କେବେ ତା ମନକୁ ବୁଝେଇ ପାରିବ?
ନା ନା ନା।
କହିଲେ, ସାଧବା ନାରୀର ସ୍ୱାମୀଟି ଈଶ୍ୱର, ଇଏ ସ୍ୱାମୀ ସେବା ଧର୍ମ।
ଭଲା ସ୍ୱାମୀ ସେବା ନାରୀ ଧର୍ମ, ଭଲା ସ୍ୱାମୀ ସେବା ନାରୀ ଧର୍ମ।
ଏବେ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଅର୍ପିତ କରିବ କର୍ମ।
ଗୋଟିଏ ବିବାହିତା ନାରୀ ପାଇଁ ଇହକାଳ ପରକାଳର ଦେବତା ହେଉଛି ମାତା ସ୍ୱାମୀ।
ବେଶ।
ଘରେ ସ୍ୱାମୀଙ୍କୁ ପଚାରୁନଥିବେ, ସ୍ୱାମୀଙ୍କୁ ଭଲ ପାଉନଥିବେ, ସ୍ୱାମୀଙ୍କୁ ତୁ ତାଙ୍କର ରେରା କୁକୁର ମାଙ୍କଡ ଭାଷା କହୁଥିବେ, ତୀର୍ଥ ବୁଲିବାକୁ ଯିବେ, କିଛି ଲାଭ ଅଛି?
ନାଇଁ। ହଁ ହଁ କିଛି ଲାଭ ନାହିଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଯେ ନାରୀ ସ୍ୱାମୀ ଅଭକତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ।
ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
ଯୋଉ ନାରୀ ସ୍ୱାମୀକୁ ଭକ୍ତି କରେ ନା, ସେ ସାତ ଜନ୍ମ ପାଇଁ ବିଧବା ହବ।
ବେଶ।
ଏଇଠି ବାପା ଗୋଟାଏ ହିତ ଉପଦେଶ ବାର୍ତ୍ତା ମା ମାନଙ୍କ ପାଇଁ।
ହଁ ହଁ
ଘରେ ସ୍ୱାମୀଙ୍କୁ ଭଲ ପାଆନ୍ତୁ, ସ୍ୱାମୀଙ୍କୁ ପୂଜା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଭକ୍ତି କରନ୍ତୁ।
ବେଶ।
ହଜାରେ ଦିଅଙ୍କୁ ଯାଇ ମୁଣ୍ଡ ବାଡେଇ ବାଡେଇ ମୁଣ୍ଡ ଫାଟିଗଲେ କୋଉ ଦିଅଁ ଶୁଣିବେନି।
ନାଇଁ ନାଇଁ।
ଆଗ ଘର ଦିଅଙ୍କୁ ଭଲ ପାଇବା, ଘର ଦିଅଙ୍କୁ ପୂଜା କରିବା, ତାପରେ ନିଶ୍ଚିତ ବିଭୁଙ୍କର ଆଶୀର୍ବାଦ ହବ।
ବେଶ।
କହିଲେ ସ୍ୱାମୀ ସେବା ଛାଡି ନାନା ତୀର୍ଥ ଯେହେ କରଇ।
ଆରେ ଭଲା ତୀର୍ଥ ଯେ କରଇ, ଆରେ ଭଲା ତୀର୍ଥ ଯେ କରଇ।
ଏବେ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା
ହୁଅଇ, ବିଧବା ହୁଅ।
ସ୍ୱାମୀ ସେବାକୁ ଛାଡି ଯୋଉ ନାରୀ ନାନା ତୀର୍ଥ କରିବା ପାଇଁ ଗଲା, ସେ ଜନ୍ମ ଜନ୍ମାନ୍ତରେ ବା ସାତ ଜନ୍ମ ପାଇଁ ବାଲ୍ୟ ଅବସ୍ଥାରୁ ବିଧବା ହୁଏ।
ବେଶ।
ବିବାହ କଲେ କିଛି ଦିନ ଭିତରେ ତା ସ୍ୱାମୀ ମରିବ ବା ସେ ବିଧବା ହବ।
ହଁ, ହଁ।
ଏଥିରୁ କଣ ଶିଖିବା ଆମେ? ତୀର୍ଥ କରିବା କିଛି ଦରକାର ନାହିଁ। ସ୍ୱାମୀଙ୍କୁ ଯଦି ବିବାହିତା ନାରୀ, ସ୍ୱାମୀଙ୍କୁ ଭକ୍ତି କରନ୍ତୁ, ସ୍ୱାମୀଙ୍କୁ ପୂଜା କରନ୍ତୁ।
ହଁ, ହଁ। ବେଶ।